ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆମର ଲେଡ଼ିଜ୍ମାନଙ୍କ ପାଇଁ, ଗର୍ଲସମାନଙ୍କ ପାଇଁ ଆଉ ଗୋଟେ ଇଣ୍ଟିମେଟ୍ ହାଇଜିନ୍ର ଗୋଟେ ଟପିକ୍ରେ ଗୋଟେ ଭିଡ଼ିଓ ନେଇକି ଆସୁଛି, ଯେଉଁଥିରେ କି ମୁଁ ରିଭ୍ୟୁ କରିବି। ମୋ ପାଇଁ ସ୍ପେଶାଲି ୟୁଜଫୁଲ୍ ରହିଛି, ତ ମୁଁ ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ମୁଁ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ବି ସେୟାର କରିଛି ଆମର ଇଣ୍ଟିମେଟ୍ ଏରିଆକୁ ହିଁ ନେଇକି, ପ୍ରାଇଭେଟ୍ ଏରିଆର କ୍ଲିନିଂ କେମିତି କରାଯାଏ, ମାନେ ହାଇଜିନ୍ କେମିତି ମେଣ୍ଟେନ୍ କରାଯାଏ। ମୁଁ ତା ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି। ତ ମୁଁ ଭାବିଲି ଆଉ ଗୋଟେ ଭିଡ଼ିଓ ବି ବନେଇ ନେବି ଆ ଉପରେ, ଯେଉଁଟା ମୋ ପାଇଁ ୟୁଜଫୁଲ୍ ରହିଛି, ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଜାଣିଛନ୍ତି, ଆଜି ମୁଁ ସେୟାର କରିଛି ଆଜିକାଲି ଆପଣମାନଙ୍କ ସହିତ ମୋର ପ୍ରେଗନେନ୍ସି ଷ୍ଟୋରି, ଯେଉଁଠିକି ଆପଣମାନେ ବହୁତ ଖୁସି ହେଇଛନ୍ତି ଆଉ ବହୁତ ସାରା ବ୍ଲେସିଂ କରିଛନ୍ତି। Thank you so much ଆପଣମାନଙ୍କୁ। କିନ୍ତୁ ପିରିୟଡ଼ ଦିନରେ ହଉ ବା ଖାଲି ଦିନରେ ହଉ କିମ୍ବା ପ୍ରେଗନେନ୍ସିରେ ହଉ, ଲେଡ଼ିଜ୍ମାନଙ୍କୁ ହଉ କିମ୍ବା ଗର୍ଲସମାନଙ୍କ ପାଇଁ, ଟିନେଜରମାନଙ୍କୁ ହଉ, ନିଜର ଇଣ୍ଟିମେଟ୍ ଏରିଆକୁ ହାଇଜିନ୍ ରଖିବା ନିହାତି ଜରୁରୀ। ଜଣେ ଫିମେଲ୍ ପାଇଁ ଏଇଟା ନିହାତି ଜରୁରୀ। ତ ତା ଉପରେ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି, ତାର ରିଭ୍ୟୁ କରୁଛି। ତ ସେଇ ସବୁ ପ୍ରଡ଼କ୍ଟ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଅଲରେଡ଼ି ମୁଁ ୟୁଜ୍ କରିସାରିଛି, ତ ମୋତେ ବହୁତ ହି ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଭରଟିନ୍ର ଏଇଟା ମୁଁ ଚାରିଟା ଇଣ୍ଟିମେଟ୍ ୱାଶ୍ ଆପଣମାନଙ୍କ ସହିତ, ନ୍ୟାଚୁରାଲ୍ ଇଣ୍ଟିମେଟ୍ ୱାଶ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ପ୍ୟାକେଜିଂ ହେଇକି ଆସିଥାଏ ଦେଖନ୍ତୁ। ପ୍ରଥମ ତ ଇଏ ହେଉଛି ଆମର ଏଭରଟିନ୍ natural intimate wash, feel fresh and clean entire day। ମାନେ ପୁରା ଦିନଟି ସାରା ଫ୍ରେଶ୍ ରୁହନ୍ତୁ ଆଣ୍ଡ କ୍ଲିନ୍ ବି ରୁହନ୍ତୁ, କାହିଁକିନା ଜଣେ ଲେଡ଼ିଜ୍ଙ୍କ ପାଇଁ ଏଇଟା ନିହାତି ଜରୁରୀ। ଖାସ କରି ପିରିୟଡ଼ ଟାଇମ୍ରେ ଜାଣିଛନ୍ତି କେତିକି ଇରିଟେସନ୍ ହୁଏ, ଇଚିଂ ହୁଏ, ସେଇ ଜାଗାରେ ଫଙ୍ଗଲ ଇନଫେକ୍ସନ୍ ବି ବଢ଼ିପାରେ। ତ ସେଇ ଜାଗାକୁ କ୍ଲିନ୍ ଆଣ୍ଡ ହାଇଜିନ୍ ରଖିବା ପାଇଁ ଆମକୁ ବାରମ୍ବାର ଇଣ୍ଟିମେଟ୍ ମାନେ ୱାଶ୍ କରିବା ନିହାତି ଜରୁରୀ। ପିରିୟଡ଼ରେ ବି ହଉ, ଖାଲି ଦିନରେ ବି ହଉ, ବାରମ୍ବାର ବାଥରୁମ୍ ଗଲେ ହୁଏ ସେମିତି ଗୋଟେ ଅଲଗା ସ୍ମେଲ୍ ଆସିଯାଏ, ଖରାପ ସ୍ମେଲ୍, ଯେଉଁଟାକି ବହୁତ ଇରିଟେଟିଂ ଲାଗେ। ଦେନ୍ ପ୍ରେଗନେନ୍ସି ଟାଇମ୍ରେ ତ ହାଇଜିନ୍ ରଖିବା ନିହାତି ଜରୁରୀ, ଖାସ କରି ପିରିୟଡ଼ ଟାଇମ୍ରେ ମଧ୍ୟ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ପ୍ରଡ଼କ୍ଟ, ଏଭରଟିନ୍ ନ୍ୟାଚୁରାଲ୍ ଇଣ୍ଟିମେଟ୍ ୱାଶ୍। ସେ ଏଇଟା ଯେଉଁ ସବୁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସିଏ ହେଉଛି ଆମର 100% ନ୍ୟାଚୁରାଲ୍ ସବୁତକ, 100% natural activities, soap, SLS and SLES free, extra mild for all skin type। ଏଇଟା ସମସ୍ତଙ୍କ ପାଇଁ, ଅଲ୍ ସ୍କିନ୍ ଟାଇପ୍ ପାଇଁ ଦେଖିକି ବନା ହେଇଛି। ଦେନ୍ 3.55 FL OZ। ଆଉ ୟାର ଯେଉଁ କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ କହିବି, 0105 ଆମର ML ଏଇଟା ମେଣ୍ଟେନ୍, ମାନେ ଏଇଥିରେ ଅଛି ଏ ପ୍ରଡ଼କ୍ଟରେ। pH balance maintain କରୁଛି। ଦେନ୍ ଦେଖନ୍ତୁ ନା, ବହୁତ କ୍ୟୁଟ୍ ପ୍ୟାକେଜିଂ ହେଇକି ଆସିଥାଉଛି। ତ ଏଇଠି ଆମର ସବୁକିଛି ଲେଖାଯାଇଛି, ଯେମିତିକି ପ୍ରିକସନ୍ କେମିତି, ଡିରେକ୍ସନ୍ ଫର୍ ୟୁଜ୍ କେମିତି, ସବୁକିଛି ଲେଖା ହେଇଛି। ତ ଏଇଠି ଦେଖନ୍ତୁ, Everteen natural intimate wash is scientifically designed to promote the body's natural vaginal balance and maintain the complete feminine intimate hygiene। ତ ଆଖି ଆଗରେ ରଖିକି ଆମ ଲେଡ଼ିଜ୍ ମାନଙ୍କ ପାଇଁ, ଗର୍ଲସ ମାନଙ୍କ ପାଇଁ, ଟିନେଜର ମାନଙ୍କ ପାଇଁ, କଲେଜ ଗର୍ଲ ଗୋଇଂ ମାନଙ୍କ ପାଇଁ, ଯିଏ ନୂଆ ନୂଆ ମାନେ ଟିନେଜର ମାନେ ଯିଏ ସ୍କୁଲ ଗର୍ଲ ମାନେ 13, 14, 12 ପ୍ଲସ୍ରୁ, ମାନେ ଅଲ୍ ଏଜ୍ର ଲେଡ଼ିଜ୍ ମାନେ ୟାକୁ ୟୁଜ୍ କରିପାରିବେ। ୟାକୁ ବୋଲି ନୁହଁ, ସବୁତକକୁ। ତ ଦେଖନ୍ତୁ, protects natural pH balance, then vaginal flora, prevents unpleasant odour, ଯେଉଁ ଖରାପ ସ୍ମେଲ୍ ଆସେ ସେଇଟାରୁ ଠିକ୍ଠାକ୍ କରିଦିଏ। ଦେନ୍ ଫଙ୍ଗଲ ଇନଫେକ୍ସନ୍ରୁ ବି ବଞ୍ଚାଏ, ଇଚିଂ ଆଣ୍ଡ ଇରିଟେସନ୍ ହୁଏ ସେଇଥିରୁ ବି ଠିକ୍ଠାକ୍ କରିଦିଏ। ଭେଜିନାଲ ଇନଫେକ୍ସନ୍ ତ ହେବାର ବହୁତ ଚାନ୍ସେସ୍ ରହିଥାଏ, ତ ଇଏ ବି ଠିକ୍ ହେଇଯାଏ। Maintain intimate hygiene, vaginal moisture, everyday freshness। So ଏଇଟା ବହୁତ ହି ସେଫ୍, ଅଲ୍ ସ୍କିନ୍ ଟାଇପ୍ ପାଇଁ ଇଏ ବନା ହେଇଛି। ଆଉ ୟାର ପ୍ରାଇସ୍ ହେଉଛି ଆମର 180। ଦେନ୍ ଏଥିରେ ଡିରେକ୍ସନ୍ ପ୍ରିକସନ୍ ଲେଖା ହେଇଛି। ଏଇଟା ତ ଜାଣିବା କଥା, ଫର୍ ଏକ୍ସଟର୍ନାଲ ୟୁଜ୍ ଓନ୍ଲି, ଆଖିଠୁ ଦୂରରେ ରଖିବା, ପିଲାମାନଙ୍କଠୁ ଦୂରରେ ରଖିବା। ଆଉ ଡିରେକ୍ସନ୍ ଫର୍ ୟୁଜ୍ ମାନେ ସେଇ ଏରିଆକୁ ଓଦା କରିକି ଦେନ୍ ୟାକୁ ୟୁଜ୍ କରିବେ ସଫା ହାତରେ, କାହିଁକିନା ତାପରେ ଦେନ୍ ୟୁଜ୍ କରିକି କ୍ଲିନ୍ କରିକି ରଖିଦେବେ। Rinse thoroughly with water. Use Everteen natural intimate wash daily during morning shower and at night during At night before sleep. ତ ଟୁ ଟାଇମ୍ସ ୟୁଜ୍ କରିବେ, ଥରେ ସାୱାର ନେଲା ବେଳେ, ଗାଧେଇଲା ବେଳେ, ପୁଣି ରାତିକି ଶୋଇଲା ବେଳେ। ବାସ୍, ବହୁତ ହି ଏଫେକ୍ଟିଭ। ଆପଣ ନିଶ୍ଚୟ ପରଚେସ୍ କରନ୍ତୁ। ୟାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେନ୍ ଏନଦର ଆଉ ଗୋଟେ ବି ଅଛି। ସୋ ସିଏ ହେଉଛି ଆମର Everteen natural intimate foam wash. So foam ଇଏରେ ଆସେ। ତ ଦେଖନ୍ତୁ, ଫୋମ୍ ହେଇକି ଆସିଛି। ତ ସେମିତି ହିଁ ଯେମିତି ସେଇଟାକୁ ଦେଖେଇଲି ଆପଣଙ୍କୁ କି ପ୍ରଥମେ ୱେଟ୍ କରିବେ, ଦେନ୍ ସେଇ ଏରିଆରେ ଆପ୍ଲାଏ କରିବେ। ସୋ ଇଏ ବି ସେମିତି 100% ନ୍ୟାଚୁରାଲ। ଏଇଥିରେ ଅଛି 5.07 FLOZ। ଆଉ ୟାର ଏଇ ଯେଉଁ କ୍ୱାଣ୍ଟିଟି, ମାନେ ଏଇଥିରେ ଅଛି 150 ml। ଆଉ ୟାର ପ୍ରାଇସ୍ ହେଉଛି ଆମର ₹300। So Everteen Natural Intimate Foam Wash is scientifically designed to promote the body's natural vaginal balance and maintain complete feminine intimate hygiene. Daily use of Everteen Foam Wash helps prevent infections and gives relief from itching, burning and bad smell. So ଏଇଟାକୁ ଯଦି ଡେଲି ୟୁଜ୍ କରୁଛନ୍ତି ଆପଣ, ତ ଇନଫେକ୍ସନ୍ ଯେଉଁ ହେଇଥାଏ ସେଇଟାର ହେବାର ଚାନ୍ସେସ୍ ନାହିଁ। ଦେନ୍ ଯେଉଁ ଆମର ଇଚିଂ ହୁଏ, ଖୁଜଲି ହୁଏ, ଦେନ୍ ଜଳିବା, ଜଳେ ବହୁତ ଜୋରେ, ମାନେ ଖୁଜଲି ହେଲେ ତ ସେଇ ଜାଗାଟା ଯଦି ବର୍ଣ୍ଣିଂ ହେଇଯାଏ ତ ଜଳେ। ଦେନ୍ ବେଡ୍ ସ୍ମେଲ୍ ଯେଉଁ ଆସେ, ସେଇଥିରୁ ରିଲିଫ୍ ମିଳିଯିବ ଆମକୁ। ତ ୟାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେବି, ନିଶ୍ଚୟ ପରଚେସ୍ କରନ୍ତୁ। ଦେନ୍ ଥାର୍ଡ ୱାନ୍ is, ମୋତେ ପର୍ସନାଲି ଏଇଟା ବହୁତ ଭଲ ଲାଗିଲା, ମାନେ ଏଇ ଯେଉଁ ଇଣ୍ଟିମେଟ୍ ୱାଶ୍ଟା ଆମର Everteen natural intimate wash with witch hazel. ତ ଏଇଟା ଖାସ୍ କରିକି ଅଲ୍ ସ୍କିନ୍ ଟାଇପ୍ ପାଇଁ ଇଏ ମଧ୍ୟ, ଆଉ ଦେନ୍ ଆମର ଫୋମ୍ ୱାଶ୍ ମଧ୍ୟ। ବଟ୍ ଇଏ ସ୍ପେଶାଲି ରେକମେଣ୍ଡ କରାହେଇଛି ଆମର ଫର୍ ମମ୍ସ, ମାନେ ଆମମାନଙ୍କ ପାଇଁ, ଯିଏ ମା ବନିଛନ୍ତି। ଅଲ୍ ସ୍କିନ୍ ଟାଇପ୍ ମାନେ ଯିଏ ବି ଗର୍ଲସ ବି ୟୁଜ୍ କରିପାରିବେ, ଦେନ୍ ଯେଉଁ କୌଣସି ବି ଏଜ୍ର ଗର୍ଲସ ୟୁଜ୍ କରିପାରିବେ, ମାନେ ଲେଡ଼ିଜ୍ ୟୁଜ୍ କରିପାରିବେ। ବଟ୍ ସ୍ପେଶାଲି ରେକମେଣ୍ଡ କରାହେଇଛି ଆମର ମମ୍ ମାନଙ୍କ ପାଇଁ। ତ ଏଇଟା ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ତ ଏଇଥିରେ ଦେଖନ୍ତୁ, ଆମର ସେମିତି ହିଁ ଏଇଠି ଆମର 7.10 FLOZ, ଆଉ ୟାର କ୍ୱାଣ୍ଟିଟି ହେଉଛି 210 ml। ତ ଇଏ ଦେଖନ୍ତୁ ଆମର, ଇଏ ବି suitable for all skin type. ଏଇଥିରେ ବି ଡିରେକ୍ସନ୍ ଫର୍ ୟୁଜ୍ ଲେଖା ହେଇଛି, ପ୍ରିକସନ୍ ବି ଲେଖା ହେଇଛି। ତ ଦେଖନ୍ତୁ, natural intimate wash witch hazel is a popular herb used to prevent, reduce and heal postpartum vaginal infection. It helps restore pH balance and prevents itching, irritation and yeast infection. Everteen Natural Intimate Wash is scientifically designed to promote the body's natural vaginal balance and maintain complete feminine intimate hygiene. ତ ବଡିରେ ଯେଉଁ ଯେମିତି କହିଲି ଇଚିଂ ହୁଏ, ସେ ସବୁରୁ ଦୂର କରିବ। ତ ଇଏ ପର୍ସନାଲି ମୋତେ ବହୁତ ଭଲ ଲାଗିଲା, କାହିଁକିନା ମା ମାନଙ୍କ ପାଇଁ ବନା ହେଇଛି। ତ ୟାର ପ୍ରାଇସ୍ ହେଉଛି ଆମର ₹390। ସୋ ୟା ଲିଙ୍କ୍ ବି ମୁଁ ଦେଇଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ନିଶ୍ଚୟ ୟୁଜ୍ କରନ୍ତୁ। ତ ଯେମିତି ଇଏ ବି ସେମିତି ପ୍ରିକସନ୍, ପିଲାମାନଙ୍କଠୁ ଦୂରରେ ରଖନ୍ତୁ, ଆଖିଠୁ ଦୂରରେ ରଖନ୍ତୁ, ଫର୍ ଏକ୍ସଟର୍ନାଲ ୟୁଜ୍ ଓନ୍ଲି। ତ ସେମ୍ ସବୁତକର ବ୍ୟବହାର ଯେମିତିକି ଇଣ୍ଟିମେଟ୍ ଏରିଆକୁ ୱେଟ୍ କରିକି, ଓଦା କରିକି, ଦେନ୍ ହାତ କ୍ଲିନ୍ ଥିବା ଦରକାର, ଦେନ୍ ଆକୁ ୟୁଜ୍ କରିବେ। ଦେନ୍ ୟୁଜ୍ କଲା ପରେ କ୍ଲିନ୍ କରିଦେବେ, ଧୋଇଦେବେ ସଫା ପାଣିରେ। ଦେନ୍ ସାୱାର ନେଲା ବେଳେ ଥରେ, ଦେନ୍ ରାତିରେ ଶୋଇବା ପୂର୍ବରୁ, ଯଦି ଆପଣ ଆପଣଙ୍କ ଇଣ୍ଟିମେଟ୍ ଏରିଆକୁ କ୍ଲିନ୍ ରଖିବା ପାଇଁ ଚାହୁଁଛନ୍ତି, ଖାସ୍ କରିକି ପ୍ରେଗନେନ୍ସି ଟାଇମ୍ରେ ହଉ, ପିରିୟଡ଼ ଟାଇମ୍ରେ ହଉ, ଆମ କି ଖାଲି ଦିନରେ ବି ହଉ, ଇଣ୍ଟିମେଟ୍ ଏରିଆକୁ କ୍ଲିନ୍ ରଖିବା ନିହାତି ଜରୁରୀ। ସୋ ଫୋର୍ଥ ୱାନ୍ is ହେଉଛି ଆମର, ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଫୋର୍ଥ ୱାନ୍ is ହେଉଛି ଆମର natural intimate wash with yogurt. ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ତ ବନା ହେଇଛି, କିନ୍ତୁ ସ୍ପେଶାଲି ରେକମେଣ୍ଡ କରାହେଇଛି ଫର୍ ଟିନେଜର୍ସ। ଯେମିତିକି ଟିନେଜର ମାନେ 11-12 ବର୍ଷରୁ ଟିନେଜର ହେଇକି 20 ଏଜ୍ ପାଖାପାଖି, 19 ଏଜ୍। ତ ଟିନେଜର ମାନଙ୍କ ପାଇଁ ଖାସ୍ କରିକି ଏଇଟା ସ୍ପେଶାଲି ତାଙ୍କୁ ଆଖି ଆଗରେ ରଖିକି ବନାହେଇଛି। ବଟ୍ ଯିଏ ବି, ମୁଁ ବି ୟୁଜ୍ କରିପାରିବି, ଦେନ୍ ଯେଉଁ କୌଣସି ବି ଏଜ୍ର ଲେଡ଼ିଜ୍ ୟୁଜ୍ କରିପାରିବେ। ତ ଏଇଥିର pH balance ହେଉଛି 7.10 FLOZ। Then ୟାର ml ହେଉଛି, ମାନେ ଏଇଥିରେ ପ୍ରଡ଼କ୍ଟ ଯେତିକି ଅଛି ସିଏ ହେଉଛି ଆମର 210 ml। ସୋ ଇଏ ବି ଆମର 100% natural activities, soap, SLS and SLES free। ଯେତିକି ବି ଆପଣ ଲେଖା କହିଲି, ସେ ସବୁ ଏଇଥିରେ ଅଛି, ମାନେ ସବୁ ପ୍ରଡ଼କ୍ଟରେ। Gentle yet effective, suitable for all skin types. ଏଇଟା ବି ଅଲ୍ ସ୍କିନ୍ ଟାଇପ୍ ପାଇଁ ହିଁ। ତ ୟାର ପ୍ରାଇସ୍ ବି ହେଉଛି ଆମର ₹390। ଆଉ ଏଇଠି ଦେଖନ୍ତୁ, natural intimate wash yogurt is scientifically proven to combat vaginal yeast infection and helps provide relief from itching and burning sensation. Yogurt contains good bacteria, lactobacillus, that helps restore healthy balance of vaginal flora. Everteen Natural Intimate Wash is scientifically designed to promote the body's natural vaginal balance and maintain complete feminine intimate hygiene. ଏଇଥିରେ ଯେଉଁ ୟୋଗର୍ଟ ଅଛି, ଆମର ଗୁଡ୍ ବ୍ୟାକ୍ଟେରିଆ ମଧ୍ୟ ଅଛି। ଦହିରେ ଆପଣ ଜାଣିଥିବେ ଗୁଡ୍ ବ୍ୟାକ୍ଟେରିଆ ଗୋଟେ ଅଛି, ଯେଉଁଟା ହେଉଛି ଲାକ୍ଟୋବାସିଲସ୍। ସେଇଟା ଆମର କ'ଣ କରେ ନା pH balance maintain କରେ, ଦେନ୍ ହାଇଜିନ୍ ବି କରେ ଆମର ଇଣ୍ଟିମେଟ୍ ଏରିଆକୁ। ସୋ ଓଭରଅଲ୍ ଦେଖିବାକୁ ଗଲେ ବହୁତ ହି ଭଲ ପ୍ରଡ଼କ୍ଟ ଏଭରଟିନ୍। ମାନେ ଲେଡ଼ିସ୍ ମାନଙ୍କ ଫିମେଲ୍ ହାଇଜିନ୍କୁ, ମାନେ ଇଣ୍ଟିମେଟ୍ ହାଇଜିନ୍କୁ ଆଖି ଆଗ ରଖି, ପ୍ରାଇଭେଟ୍ ଏରିଆକୁ ଆମର ଆଖି ଆଗ ରଖି ବହୁତ ଭଲ ଭଲ ପ୍ରଡ଼କ୍ଟ ଲଞ୍ଚ କରୁଛନ୍ତି ଏଭରଟିନ୍ର। ତ ଆପଣ ଏଇସବୁ ପ୍ରଡ଼କ୍ଟ ଯେଉଁ ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ କେମିତି ଲାଗିଲା କହିବେ, ୟୁଜଫୁଲ୍ ରହିଲା କି ନାହିଁ କହିବେ। ୟାର ସବୁତକ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ନିଶ୍ଚୟ ଚେକ୍ କରନ୍ତୁ ଆଉ ପରଚେସ୍ କରନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହିଛି କି ନାହିଁ ମଧ୍ୟ କହିବେ। ଯଦି ହେଲ୍ପଫୁଲ୍ ରହିଛି, ଭିଡ଼ିଓକୁ ଲାଇକ୍ ନ କରିକି ବିଲକୁଲ ବି ଯିବେନି, ସେୟାର କରିଦେବେ ଆପଣମାନଙ୍କର ଗର୍ଲସ ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ରେଡ୍ ସବସ୍କ୍ରାଇବ୍ ବଟନ୍କୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ।